କାହିଁକି କମେଡ଼ି ଭିଡ଼ିଓ ଆସୁନି, ଆପଣମାନେ କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ କାହିଁକି କମେଡ଼ି ଭିଡ଼ିଓ ଆସୁନି ଆପଣମାନେ ଦେଖିବେ ଆଉ କହିବି ଆପଣମାନଙ୍କୁ। ଚାଲନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, ଏଣ୍ଡ ଯାଏଁ ଜମାରୁ ସ୍କିପ୍ କରନ୍ତୁ, ଲାଷ୍ଟକୁ ଭିଡ଼ିଓ ଯାଏଁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଡ଼େ ଜୋରେ ପବନ ହେଲା, ଗୋଲାପ ଗଛଟା ପଡ଼ିଗଲା। ଦେଖନ୍ତୁ, ପଡ଼ିଗଲା, ଟୋଟାଲ ଗୋଲାପ ଗଛଟା ପଡ଼ିଗଲା। ତ ଉଠେଇ ଦେବା, ଥୋଇଦେବା ଫେର, ନହେଲେ ଫେର ପବନ କେଡ଼େ ରହୁଛନ୍ତି। ଦେଖୁଛନ୍ତି କେଡ଼େ ଜୋରେ ପବନ ହେଲା। ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରେ ପବନ ହେଉଛି, ପୁରା ଅଲଗା ପ୍ରକାର ପବନ ହେଲାଣି। ଦେଖନ୍ତୁ କେଡ଼େ ଜୋରେ ପୁରା ବାତ୍ୟା ଭଳିଆ ପୁରା ମେଘ ଆଇଲାଣି। ମତେ ଲାଗୁଛି ବୋଧେ ଆଜି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ, 100 ଡେ ଚ୍ୟାଲେଞ୍ଜର 39 ବ୍ଲଗ୍। ଦେଖିବେ ତ ସକାଳୁ ସକାଳୁ ୱେଦର ପୁରା ଅଲଗା ପ୍ରକାର। ଟାଇମ୍ ଆସି କେତେ ନା 11ଟା। 11ଟାରେ ବ୍ଲଗ୍ ଆରମ୍ଭ କରୁଛି। ପୁରା ଖରା ଖରା, ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରକୁ ପଳେଇ ଆସିଲେଣି। ଦେଖିପାରୁଥିବେ, ପୁରା ସୂର୍ଯ୍ୟ ଦେବତା ପୁରା ମୁଣ୍ଡରେ, ପୁରା ଅଲଗା ପ୍ରକାର ଖାଲି ମେଘ ଦେଖିପାରୁଥିବେ। 4ଟା ଟାଇମ୍ ସବୁଦିନ ମେଘ ଆସୁଛି ଦେଖିବା ଏଇନି, କିନ୍ତୁ ପୁରା ଖରା, ମାନେ ପ୍ରବଳ ଖରାକୁ ଗୁଳୁଗୁଳି। ଦେଖନ୍ତୁ କେଡ଼େ ଜୋର ଖରା, ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ। 11ଟାରେ ପ୍ରବଳ ଜୋରେ ଖରା ହେଉଛି। ଦେଖିବା ତ ପୁରା ପବନ ଟିକେ ଟିକେ ସୁଲସୁଲ ଟିକେ ଦଉଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର କୋପ ପୁରା ଅଧିକା ରହୁଛି, କାହିଁକିନା ପୁରା ଖରା ବର୍ଷା ଦିନ ସିଜିନ୍ ଆସିଲା ପରେ ବି କିନ୍ତୁ ମେଘ ହଉନି। କାହିଁ 4ଟା ବେଳେ ଆମ ଏରିଆରେ ମେଘ ହଉନି, ଆଉ ସବୁଆଡ଼େ ମେଘ ହଉଛି। ଆମ ଏଇ ଏରିଆରେ ଭୁବନେଶ୍ୱରରେ ମେଘ ଜମା ହଉନି। ଦେଖିବ ତ ଆମ ଏରିଆରେ ସବୁଦିନ ଖରା, ସବୁଦିନ ସକାଳୁ ମାନେ 4ଟା ବେଳେ ଟିକେ 3ଟାରୁ 5ଟା 7ଟା ଯାଏଁ ରହୁଛି ଟିକେ ଥଣ୍ଡା, ମାନେ ମେଘୁଆ ମେଘୁଆ ଟିକେ ରଖୁଛି ଘୋଡ଼େଇକିରି, କିନ୍ତୁ ମେଘ ହଉନି। ଆପଣ ଆଡ଼େ ମେଘ ହେଉଛି କି ନା କମେଣ୍ଟ କରିକି କୁହନ୍ତୁ। ଆମ ଆଡ଼େ କିନ୍ତୁ ମେଘ ହଉନି। ମେଘ ହେଲେ ସିନା ଆପଣମାନଙ୍କୁ କ'ଣ କରିକି ଦେଖେଇବି, ମେଘ ତ ହଉନି। ଆଜିର ବ୍ଲଗ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଗକୁ ଦମଦାର ଦମଦାର ଲଙ୍ଗ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଲଙ୍ଗ ଭିଡ଼ିଓ ଆସିବାକୁ ଯାଉଛି। ଚାଲନ୍ତୁ, ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ବ୍ଲଗରେ ବନେଇ ରହନ୍ତୁ, ଦେଖିବେ। ସାଙ୍ଗମାନେ, ଗାଈ ଆସିଥିଲା, କାହିଁକିନା ଗାଈ ସବୁଦିନ ଖାଏ, ପେଜ ତ ଫୋପଡ଼ା ହବ କାହିଁକି, ଗାଈକି ଦେଇଦେବା। ଗାଈ ଆସିଲା ଗୋଟେ ମାଗିଲା ଖାଇବାକୁ, ଘର ଭିତରେ ସବୁଦିନ ଆସିକି ମାଗୁଛି, ତାକୁ ଖାଇବାକୁ ଦେଇଦେବା। କାହିଁ ଆସିଲା ମାଗିଲା ଖାଇବାକୁ ନା, ସବୁଦିନ ଆସୁଛି ଖାଇବାକୁ ଆମ ଘରକୁ, ଦିଆହେଉଛି ତାକୁ ଖାଇବାକୁ ସବୁବେଳେ। ଖାଇଦେଇକି ଯା, ଖାଇଦେଇକି ତୁ ତ ବାଟରେ ଯାଉଛି, ଆଉ ଦେଇଦେବା ନା, ଖାଇଦେଇକି ଯିବ। ସେ ସବୁଦିନ ଆସୁଛି ଆମ ଘରେ ଖାଇକି ଯାଉଛି। ଖାଇସାରିଲି, ଯା ଯା ଘରକୁ ପଳା, ଯା ତମ ଘରକୁ। ସେ ସାଙ୍ଗମାନେ, ଟାଇମ୍ ଆସି କେତେଟା ନା, ଟାଇମ୍ ଆସିକି 3:30। 3:30 ଦେଖିପାରୁଥିବେ ପୁରା ମେଘ ଆଇଲାଣି। ତ ସବୁଦିନ 4ଟା ବେଳେ ଆପଣମାନଙ୍କୁ କହୁଛି, ସବୁଦିନ 4ଟା ବେଳେ କ'ଣ ନା ବର୍ଷା ଆସୁଛି। ବଢ଼ିଆ ପାଗଟା ମସ୍ତ ଲାଗୁଛି, ଆକାଶକୁ ଦେଖିଲେ ପୁରା ଅଲଗା ପ୍ରକାର। ଟିକେ ଗରମ ହେଉଥିଲା ଟିକେ ଯାହା, ଦ୍ୱିପହରେ ପୁରା ପ୍ରବଳ ଜୋର ଗରମ। ଏଇନେ ଟିକେ ଗରମ କମିଲା, କାହିଁକିନା କୋଉଟା ବୋଧେ ମେଘ ହେଇଗଲା। ଏପଟେ ଦେଖନ୍ତୁ ମେଘ ନାହିଁ, ଏପଟେ ଦେଖନ୍ତୁ ମେଘ ଆଇଲାଣି ଏରି। ଅଲଗା ପ୍ରକାର ମେଘ ହବ ମୋତେ ଲାଗୁଛି, କିନ୍ତୁ ଏତେ ଦିନ ସବୁଦିନ ହେଲାଣି ଘୋଡ଼େଇ ଘୋଡ଼େଇ ରଖୁଛି, କେଉଁ ଦିନ ହେଇପାରେ। ଆଉ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦେଖ। ଏପଟେ ସାଙ୍ଗମାନେ ମେଘ ପୁରା ପଳେଇଲାଣି ଇଆଡ଼େ, ଇଆଡ଼େ ସାଙ୍ଗମାନେ ଦେଖନ୍ତୁ ଇଆଡ଼େ ପଳେଇଲାଣି। ଦେଖିବା କ'ଣ ହେଉଛି, ମେଘ ଯଦି ହବ କ'ଣ ହବ। ଯିଆ କୁଆଡ଼େ ଆପଣମାନଙ୍କୁ ଦେଖିବା, ଯୁଆଡ଼େ ଯିଆ ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ଜୋରେ ମେଘ କଳା ହାଣ୍ଡିଆ କରିକି ଆଇଲାଣି। ଦେଖନ୍ତୁ କେଡ଼େ ଜୋରେ ଆଇଲାଣି, ପବନ ବି ହେଲାଣି ଧୀରେ ଧୀରେ। ମୋତେ ଲାଗୁଛି ବୋଧେ ମେଘ ହେଇପାରେ। ଦେଖନ୍ତୁ କେଡ଼େ ଜୋରେ ମେଘ ଆଇଲାଣି କଳା ହାଣ୍ଡିଆ କରିକି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେଡ଼େ ଜୋରେ ପବନ ହେଉଛି, ପୁରା ଅଲଗା ପ୍ରକାର ପବନ ହେଲାଣି। ଦେଖନ୍ତୁ କେଡ଼େ ଜୋରେ ପୁରା ବାତ୍ୟା ଭଳିଆ ପୁରା ମେଘ ଆଇଲାଣି। ମୋତେ ଲାଗୁଛି ବୋଧେ ଆଜି ମେଘ ହବ। କେତେ ଦିନ ପରେ ଆଜି ମେଘ ହେଲା ଆମ ଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପବନ ହେଉଛି। ମୁଁ ଟିକେ ବସିକି ପୁରା ମଜା ନେଉଛି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି ଛାତ ଉପରେ, ପୁରା ବଢ଼ିଆ ବଢ଼ିଆ ପବନ, ପୁରା ଭଲ ଲାଗେ ପବନ ହେଉଛି, ପୁରା ନ୍ୟାଚୁରାଲ ନା, ନ୍ୟାଚୁରାଲ ପବନ। ଯେତେବେଳେ ମେଘ ଅଛି ଆପଣମାନେ ଆସନ୍ତୁ ଛାତ ଉପରୁ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହବ। ଆମ ଆଡ଼େ ଦେଖନ୍ତୁ ପୁରା ଅଲଗା ପ୍ରକାର ପବନ ହେଉଛି। ଆକାଶ କନାନ୍ତୁ ପୁରା ବାଦଲ ପୁରା ଘୋଡ଼େଇ ରଖିଛି, ପୁରା ବର୍ଷା ହୁଅନ୍ତା କି ଆଜି। ସାଙ୍ଗମାନେ ଦେଖିପାରୁଥିବେ ପୁରା ସେପଟୁ ପୁରା ଅଲଗା ପ୍ରକାର ମେଘ ଆଇଲାଣି ସେଇଆଡ଼ୁ। ଦେଖନ୍ତୁ ଏପଟେ ପୁରା କ୍ଲିୟର ହେଇଗଲା, ଏଇପଟୁ ଆରମ୍ଭ ହେଲା ମେଘ, କିନ୍ତୁ ଏପଟେ ମୋତେ ଲାଗୁଛି ହବନି। ମୁଁ ଠାକୁରଙ୍କ ଦୟାରୁ ଡାକୁଛି, ଠାକୁର କେମିତି ମେଘ ହଉ, ମାନେ ମେଘ ହଉନି, ମାନେ ଏତେ ଗରମ ହେଉଛି ଯେ କହିବାର କଥା ନାହିଁ, ପୁରା ଅଲଗା ପ୍ରକାର ଗରମ ହେଉଛି। ଏଇନେ ଯଦି ମେଘ ଟିକେ ହେଇଯାନ୍ତା 2-4 ଦିନ ପାଇଁ ଥଣ୍ଡା ପଡ଼ିଯାନ୍ତା। ଦେଖନ୍ତୁ ପୁରା ଅଲଗା ପ୍ରକାର ପାଗ ହେଲା, ମସ୍ତ ଲାଗୁଛି। ଟିକେ ବର୍ଷା ଦିନ ହେଲେ ଟିକେ ମଜା ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଦେଖନ୍ତୁ ଘଡ଼ଘଡ଼ି କେଡ଼େ ଜୋରେ ମାରୁଛି, ଦେଖୁଛନ୍ତି ତ ସାଙ୍ଗମାନେ? ଦେଖିପାରୁଥିବେ ପୁରା ଜୋର ଜୋର ଥଣ୍ଡା ପବନ ପୁରା ହେଲା। ଦେଖିପାରୁଥିବେ ପୁରା ଯୁଆଡ଼େ ଦେଖିବେ ସିଆଡ଼େ ଥଣ୍ଡା ପବନ, ମଜା ଲାଗିଲା, ବଢ଼ିଆ ଥଣ୍ଡା ଥଣ୍ଡା। ଟିକେ ମେଘ ହଉ, ମେଘ ହେଲେ ମଜା ଲାଗେ ଆହୁରି। ମେଘ ହେଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଡ଼େ ଜୋରେ ପବନ ହେଲା, ଗୋଲାପ ଗଛଟା ପଡ଼ିଗଲା। ଦେଖନ୍ତୁ ପଡ଼ିଗଲା, ଟୋଟାଲ ଗୋଲାପ ଗଛଟା ପଡ଼ିଗଲା। ତ ଉଠେଇ ଦେବା, ଥୋଇଦେବା ଫେର, ନହେଲେ ଫେର ପବନ କେଡ଼େ ରହୁଛନ୍ତି। ଦେଖୁଛନ୍ତି କେଡ଼େ ଜୋରେ ପବନ ହେଲା, ଗୋଲାପ ଗଛ ଗଳି ପଡ଼ିଲା। ଆକୁ ତୋଳିକି ଥୋଇବାକୁ ପଡ଼ିବ ଏଇନେ।
ସାଙ୍ଗମାନେ, ଦେଖନ୍ତୁ, ମେଘ ଫେଘ ସବୁ କିଛି ହେଲାନି, କିନ୍ତୁ ଖାଲି ଉଠେଇଲା ବୋଧେ, କୁଆଡ଼େ ପଳେଇଲା ବୋଧେ, ଚଲା ବଦଳିଲା ବୋଧେ, ଖାଲି ପବନ ହେଇକି ରହିଗଲା। ଦେଖିବା ତ ଟାଇମ୍ ଆସି କେତେଟା ନା ଟାଇମ୍ ଆସିକି 4ଟା। 4ଟାରେ ପୁରା ପାଗ ପୁରା ଚେଞ୍ଜ, ପୁରା ସବୁ ଚେଞ୍ଜ। ପାଇଲେ ଆଜି ମେଘ ହବ, ଦେଖିଲାକୁ ମେଘ ହେଲାନି। କ'ଣ କରିବା ସାଙ୍ଗମାନେ, ଏ ମେଘ ଯୋଗୁଁ ଆଉ କମେଡ଼ି ଭିଡ଼ିଓ କରିହେଉନି। ଆଉ କମେଡ଼ି ଭିଡ଼ିଓ କରିବା ପାଇଁ ଟିକେ ଦରକାର ଟାଇମ୍ ବି ବାହାର କରିବାକୁ ଟାଇମ୍ ଦରକାର କମେଡ଼ି ଭିଡ଼ିଓ କରିବା ପାଇଁ। କମେଡ଼ି ଭିଡ଼ିଓ ହେଇପାରୁନି। ଆୟୁଷ କାମ ଅଛି ବୋଲି କମେଡ଼ି ଭିଡ଼ିଓ ଆସୁନି। ଆଉ ବହୁତ ଜଲ୍ଦି କମେଡ଼ି ଭିଡ଼ିଓ ଆସୁଛି, ଦମଦାର ଦମଦାର କମେଡ଼ି ଭିଡ଼ିଓ ଆସିବାକୁ ଯାଉଛି। କାହିଁକିନା ମେଘ ଦେଖନ୍ତୁ, ସବୁଦିନ ମେଘ ହେଉଛି, ମେଘ ହେଉଛି, ମେଘ ଯୋଗୁଁ କମେଡ଼ି ହେଇପାରୁନି। 3ଟା 4ଟା ଭିତରେ ମେଘ ହେବ। ଆଉ ଯେଉଁଭଳିଆ ଖରା ହେଉଛି, ଆପଣମାନେ ଦେଖିଥିବେ, ସକାଳୁ ପୁରା ପ୍ରବଳ ଜୋର ଖରା ହେଉଛି। ଯଦି ଏଇ ଟାଇମ୍ରେ କରାହବ ଭିଡ଼ିଓ କେମିତି ହେବ ଦେଖିଥିବେ। ଆଉ ଟିକେ ପୁରା କେଡ଼େ ଜୋରେ ପବନ ହେଲା। ଏଇନେ ଦେଖନ୍ତୁ, ପୁରା ଆକାଶ ପୁରା ଖାଲି, ପୁରା କ୍ଲିଅର। ଦେଖନ୍ତୁ, ଏଇନେ ମେଘ ଟୋଟାଲ କିଛି ନାହିଁ। ଯେତେବେଳେ ଆଇଲା ପୁରା ଦେଖନ୍ତୁ, ପୁରା କିଛି ନାହିଁ ଏଇନେ ଆକାଶରେ। ଆକାଶ ପୁରା କ୍ଲିଅର, ଆକାଶ ପୁରା କ୍ଲିଅର। କିନ୍ତୁ ଦେଖନ୍ତୁ, ତଥାପି ଗୁଳୁଗୁଳିଆ। ପୁରା ସାତ ସାତ ମେଘ ଖାଲି ପୁରା ଘୋଡ଼େଇଥିଲା, କଳା ହାଣ୍ଡିଆ କଲା। କିନ୍ତୁ ଏଇନେ ପୁରା ପ୍ରବଳ ଜୋରେ ମେଘ, କିନ୍ତୁ ଦେଖିଲା ବେଳକୁ କିଛି ମେଘ ହେଲାନି। ଆଉ ଆଜିର ଟାଇମ୍ କେତେ ଆଣି ଆସିକି 5ଟା। 5ଟାରେ ଆଜି ଏଇ ଭିଡ଼ିଓଟାକୁ ଏଣ୍ଡ କରି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ସାରା ମଜାମସ୍ତି କମେଡ଼ି ଭିଡ଼ିଓ ଆସିବାକୁ ଯାଉଛି। ଆଗା ଚ୍ୟାନେଲକୁ ସବସ୍କ୍ରାଇବ ରଖିଥାନ୍ତୁ, ବଢ଼ିଆ ବଢ଼ିଆ ଦମଦାର କମେଡ଼ି ଭିଡ଼ିଓ ପାଇବେ ସର୍ଟରେ। ଆଉ ଯଦି ଆଗକୁ ହେଲା ଭିଡ଼ିଓଟା ଭଲ କି ଆହୁରି ହବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ତ ଟାଇମ୍ ହେଇଗଲାଣି ପୁରା, ଦେଖିବ ଅଲଗା ପୁରା ପାଗ ଆସିଥିଲା ମେଘ। ଏଇଠି ବି ଦେଖନ୍ତୁ, ଟିକେ ଟିକେ ପବନ ହେଲାଣି। ମତେ ଲାଗୁଛି ସେମିତି ହବ, ମେଘ ହବନି ଆମ ଆଡ଼େ। ବାହାରେ ସବୁଆଡ଼େ ମେଘ ହଉଛି, ଆମ ଆଡ଼େ ମେଘ ହଉନି। ଦେଖନ୍ତୁ, କେଡ଼େ ଜୋରେ ପବନ ହଉଛି ଇଆଡ଼େ, କିନ୍ତୁ ମେଘ ହବାର ନାହିଁ। ଖାଲି ଘୋଡ଼େଇକି ରଖୁଛି, କାଳେ ମେଘ ହେଇଯିବ। କିନ୍ତୁ ଦେଖିଲା ବେଳକୁ ମେଘ ହଉନି। ମୁଁ ଟିକେ ଚାହୁଁଛି ମେଘ ହବ। ଆଉ ମେଘ ଯୋଗୁଁ କମେଡ଼ି ଏମିତି ପାଗ ରଖିଲେ ଆମେ ବାହାରକୁ କୋଉଠି ଆମେ ସେ ଗାଁ ଭିତରେ ରହିଲେ କେମିତି ଭିଡ଼ିଓ ହେଇପାରିବ? ଟିକେ ବାହାରକୁ ଯାଇକି ମାନେ ଆପଣମାନଙ୍କ ଉପରେ ଭଲ କ୍ଲାରିଟି ଦରକାର ଆପଣମାନଙ୍କ ପାଇଁ, ନହେଲେ କେମିତି ହବ? ଆପଣ ବାହାରକୁ ଯାଇକି ସବୁଆଡ଼େ ଭିଡ଼ିଓ କରିବାକୁ ପଡୁଛି। ଆମେ ସବୁ ବାହାରକୁ ଏରିଆକୁ ଯାଉଛୁ ନା, ଦୂର ଦୂର ଟିକେ ବାଟକୁ ଯାଉଛୁ। ମେଘ ହେଲେ କୋଉଠି ରହିବା ପାଇଁ ସେଠି ଜାଗା ନାହିଁ। ସେ ଜଙ୍ଗଲ ଏରିଆରେ ଆମେ ଯାଇକି ଭିଡ଼ିଓ କରୁଛୁ। ଆଉ ସେ ଦେଖିତେ ଯୋଉ ରୋଡ଼ରେ ଆମେ ଭିଡ଼ିଓ କରୁଛୁ, ଆପଣ ମୋ ଭିଡ଼ିଓରେ ଦେଖିଥିବେ, ସେ ଭିଡ଼ିଓରେ ଯେ କୋଉଠି ଘର ବି ନାହିଁ, ସେଠି ଯାଇକି ଛିଡ଼ା ହେଇକି କୋଉଠି ରହିପାରିବ। ମେଘ ଛାଡ଼ିଲେ ବି ଭିଡ଼ିଓ ଆଉ ଥରେ କରିହବ, କିନ୍ତୁ ସେ ଜାଗା ନାହିଁ। ଆମେ ଦେଖୁଛୁ କୋଉଠି ଭଲ ଜାଗା ଯଦି ହବ, ସେଇ ଜାଗାରେ ବଢ଼ିଆ ବଢ଼ିଆ ଭିଡ଼ିଓ ହବ, ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଜି ତ ଟାଇମ୍ ହେଇଯାଇଛି, ଭିଡ଼ିଓଟାକୁ ଏଣ୍ଡ କରିବା। ନିହାତି ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଜମାରୁ ଭୁଲେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ ଆପଣମାନଙ୍କ ସହିତ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।